ବଡ଼ମା, ଏ ମହୁଟା ତମେ ରାଧିକାଙ୍କ ପାଇଁ ନେଉଛ ନା?
ହଁ ରେ ବାବା, ସେ ବିଚାରୀ ଆଜି ସୁମିକି କେତେ ବଡ଼ ଦଣ୍ଡରୁ ରକ୍ଷା କରିଦେଲା। ନହେଲେ ଯେଉଁ ଦଶା ଏବେ ରାଧିକା ଭୋଗୁଛି, ସେ ଦଶା ସୁମି ଏବେ ଭୋଗିଥାନ୍ତା। ମୋତେ ଏ ଘଟଣା ପାଇଁ ବହୁତ ଦୋଷୀ ଦୋଷୀ ଲାଗୁଛି ଆଉ ବହୁତ ଦୁଃଖ ବି ଲାଗୁଛି। ରାଧିକା ରାଣ ଦେଇ ସିନା ଆମ ମୁହଁ ବନ୍ଦ କରିଦେଲା, ହେଲେ ମୋ ମନର କବାଟଟା ସବୁଦିନ ପାଇଁ ଖୋଲିଦେଲା। ଏଇ ମହୁ ଟିକେ ଖାଇଦେଲେ ତା ପାଟିର ପୋଡ଼ା ଜ୍ୱାଳା ଟିକେ କମିଯିବ।
ଦିଅ ବଡ଼ମା, ଏ ମହୁଟା ମୋତେ ଦିଅ, ମୁଁ ନେଇକି ଦେଇଦେଉଛି।
ସାତ୍ୱିକ, ମୁଁ ତତେ ଗୋଟେ କଥା କହିବି। ତୁ ସତରେ ବହୁତ ଭାଗ୍ୟବାନ ମଣିଷ, ତତେ ରାଧିକା ପରି ସ୍ତ୍ରୀ ମିଳିଛି।
ବଡ଼ମା, ମୁଁ ତମ କଥାରେ ଏକମତ ଯେ ରାଧିକା ଜଣେ ଭଲ ମଣିଷ, କିନ୍ତୁ ଯେକୌଣସି ପରିସ୍ଥିତିରେ ବି ମୁଁ ତାଙ୍କୁ ମୋ ସ୍ତ୍ରୀର ସ୍ଥାନ କେବେ ବି ଦେଇପାରିବିନି। ଆଉ ତା କାରଣଟା କ'ଣ ସେଇଟା ତମେ ବହୁତ ଭଲ ଭାବରେ ଜାଣିଛ।
ତୁ ନିଜେ ସିନା ଏକଥା ଜାଣିପାରୁନୁ ସାତ୍ୱିକ, ହେଲେ ମୁଁ ଠିକ୍ ଜାଣିଛି ଯେ ଦିନେ ନା ଦିନେ ରାଧିକାକୁ ତୁ ନିଶ୍ଚୟ ଆପଣାର କରିବୁ ଆଉ ବୁଲି ବୁଲି ସମସ୍ତଙ୍କୁ କହିବୁ ଯେ ତା ଭଳିଆ ସ୍ତ୍ରୀ ପାଇଁ ତୁ ଗର୍ବିତ।
ନିଅ, ଏ ମହୁ ଖାଇଦିଅ, ତମକୁ ଟିକେ ଭଲ ଲାଗିବ। Thank you.
Thank you? Thank you ତ ମୋତେ ତମକୁ କହିବା କଥା, ତମେ କାହିଁକି କହୁଛ?
ସୁମି ଅପା ପାଇଁ ତମେ ଯାହା ସବୁ କରିଛ ସେଇଥିପାଇଁ ତମକୁ ବହୁତ ବହୁତ thanks.
ମୁଁ ଠିକ୍ ଜାଣିଛି ଏଇଟା ତପସ୍ୟାଙ୍କର ହିଁ କାମ ହେଇଥିବ, ତା ନହେଲେ ଏମିତି କାମ ଆଉ କିଏ କରିବ? ତପସ୍ୟା, ମୁଁ ଠିକ୍ ଜାଣିଛି ତମେ ଏଇ ରୁମ୍ ଭିତରେ ହିଁ ଅଛ। ହେଲେ ମନେ ରଖ, ତମେ ଏମିତି ମୋତେ ବାରମ୍ବାର ଡରେଇ ପାରିବନି।
ବାବା, ତମେ ସବୁବେଳେ ମୋ ପାଖରେ ପାଖରେ ରହିବ। ମୁଁ ଠିକ୍ ଜାଣିଛି, ତମେ ମୋ ପାଖରେ ରହିଲେ ମୋର କେହି କିଛି ବିଗାଡ଼ି ପାରିବେନି।
ଏ ପ୍ରାସାଦରେ ତମ ସ୍ଥିତି କ'ଣ ତମେ ନିଜେ ଦେଖିଲ ତ? ସେଇଥିପାଇଁ ତମେ ମୋ ଉପଦେଶ ମାନ ଆଉ ସବୁଦିନ ପାଇଁ ଏ ପ୍ରାସାଦ ଛାଡ଼ି ଚାଲିଯାଅ।
କିଏ ତମେ?
ମୁଁ ମଣିଷ ନୁହେଁ, ମୁଁ ଗୋଟେ ପ୍ରେତାତ୍ମା।
ଓ, ମୁଁ ଏବେ ବୁଝୁଛି, ସେସବୁ ଘଟଣା ପଛରେ ତପସ୍ୟା ହିଁ ଥିଲେ। କାହିଁକି ନା ସେ ଆଦୌ ଚାହୁଁନଥିଲେ ଯେ ମୁଁ ସାତ୍ୱିକଙ୍କ ଜୀବନକୁ ଆସେ। ବାପା ମୋତେ କହିଥିଲେ ଯେ ତପସ୍ୟା କୁଆଡ଼େ ଚାଲି ଯାଇଛନ୍ତି, ହେଲେ ଆଜି ଯାଏଁ କେହି ବି ଏ କଥା ଜାଣିନାହାନ୍ତି ଯେ ତାଙ୍କର ମୃତ୍ୟୁ ହେଇଯାଇଛି। ମୁଁ ଏ ବିଷୟରେ ବାପାଙ୍କୁ କହିବି ନା ସାତ୍ୱିକଙ୍କୁ ଜଣେଇବି? ଓହୋ, କ'ଣ କରିବି ମୁଁ? ଏ କଥା କାହାକୁ କହିବି? ହଁ, ଜଣେ ମଣିଷ ଅଛନ୍ତି ଯାହାକୁ ମୁଁ ଏ ବିଷୟରେ କହିପାରିବି।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।